ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ସୁସ୍ଥରେ ରଖିଥାନ୍ତି। ତ ଚାଲନ୍ତୁ ଦେଖିନେବା ତ ଆଜିର ଭିଡ଼ିଓରେ କ'ଣ ରହିଛି। ଯେମିତିକି ଦେଖନ୍ତୁ, ଏମିତି ଅଟା ଜରିରେ ଆମର କ'ଣ କରିବା, ତ ଆମର କେମିତିକି ଆମର ଝାଡ଼ୁଟି ଆମେ ବନେଇ ପାରିବା। ତ ଖୁବ୍ ସହଜରେ ଦେଖନ୍ତୁ, ମୋର ତା'ର ଚାରି ପାଖରେ କି ଯେମିତି ଅଛି ତାକୁ ମୁଁ କାଟି ନେଉଛି। ତଳ ପାଖରେ ଯେମିତିକି ତଳ ତା'ର ଜଏଣ୍ଟଟି ମୁଁ କାଟି ନେଉଛି, ଆଉ ଆମର ଦୁଇ ସାଇଡ଼୍ରେ ଏମିତି ଜଏଣ୍ଟକୁ କାଟି ନେଲି। ତ ଏପଟେ ଦୁଇ ସାଇଡ଼୍ରେ ଆଉ ଗୋଟେ ସାଇଡ଼୍ରେ କାଟି ନେଉଛି। ତାପରେ କି କ'ଣ କରିବା, ଦେଖନ୍ତୁ, ଏଇ ଟାଇପ୍ରେ କି ଆମେ ତାକୁ କାଟି ନେଇଛି। ତାକୁ ସାଇଡ଼୍ରେ ଯାହାକି ଆମର ତା'ର ଜଏଣ୍ଟ ଗୁଡ଼ିକ ଥିଲା ତାକୁ ଆମେ କାଟିନେଲା। ତାପରେ କ'ଣ କରିବା ନା, ଏବେ ତାକୁ ଏମିତି ଟାଇପ୍ରେ ଆମେ କାଟି ନେବା, ଯାହାକି ବହୁତ ଯେତେ ସରୁ ସରୁ କାଟିବା ଆମର ସେତେ ଭଲ। ତ ଏମିତି ଟାଇପ୍ରେ ମୁଁ ଏତିକି ମାପରେ କି ମୋର କାଟି ନେଉଛି, ଯାହାକି ଆମକୁ ବହୁତ କାମରେ ଲାଗିବ ଆମର। ତ ଏମିତି ଦେଖନ୍ତୁ, ମୁଁ ସବୁ ଛୋଟ ଛୋଟ କରିକି ଏମିତି ତ ବହୁତ ସାରା କାଟି ନେବା ଆମର। ତ ଦେଖନ୍ତୁ, ଏଇ ମାପରେ କି ଆମେ ତ ସେଇ ଟାଇପ୍ରେ ଏମିତି ତ ଜରିଟିକୁ ମୁଁ ଫାଷ୍ଟରୁ ମୂଳ ପୁରା ଯେଠି ଆମର ତ ତା'ର ଜଏଣ୍ଟଟି, ତ ସେ ପାଖରୁ ପୁରା ଏପଟ ଲାଷ୍ଟ ପର୍ଯ୍ୟନ୍ତ ଆମେ କାଟି ନେବା। ତ ଦେଖନ୍ତୁ, ଏଇ ଟାଇପ୍ରେ କରିକି ତ ଆମର ପୁରାପୁରି ସବୁ ଗୁଡ଼ିକ ଆମେ କାଟି ନେବା। ତ ଆପଣଙ୍କର ଚାହିଁଲେ ଯଦି ଅଧିକ ମୋଟା କରିବା ପାଇଁ ତ ଚାହୁଁଥିବେ, ତାହେଲେ କି ଆମର ତ ଆହୁରି ଆଉ ଗୋଟେ ଅଟା ଜରିରେ ବି ତ ବଢ଼ିଆ ସେ ହେଇଯିବ। ତ ନହେଲେ କି ଆପଣଙ୍କର ଯଦି ଗୋଟେ ଅଟା ଜରିରେ ଆପଣ କରୁଛନ୍ତି, ତାହେଲେ କି ପୁରା ସରୁ ସରୁ ଛୋଟ ଛୋଟ ଯଦି କାଟିବେ, ତ ବେଶୀ କି ଏମିତି ଆମର କଟ୍ ସବୁ ବନିଯିବ। ତାପରେ ଦେଖନ୍ତୁ, ମୁଁ ଏଇ ଟାଇପ୍ରେ ଆମର କାଟି ନେଉଛି। ତ ବହୁ ଢେର ସାରା ଆମର ଏମିତି ତ ଆମେ କାଟି ନେବା। ତାପରେ ଆମେ କ'ଣ କରିବା, ଯାହାକି ଆମକୁ ଘରେ ଆମେ ସଫା କରିଥାଉ, ତ ଏସବୁ ଝାଡ଼ୁ ଗୁଡ଼ିକ ଆମେ ସଫା କରୁ, ତ ଗୋଟେ ଫ୍ରି ଅଫ୍ କଷ୍ଟରେ ଆମର ବହୁତ ସୁନ୍ଦର ସେ ହେଇଯିବ। ତ ଦେଖନ୍ତୁ, ଆମକୁ ତ ଗୋଟେ ଗୋଟେ କାଟିଲେ ଆମକୁ ବହୁତ ଟାଇମ୍ ଲାଗିବ। ତ ଆମେ ତାକୁ କ'ଣ କରିବା ନା, ଏମିତି ମୁଡ଼ି ନେଉଛି ମୁଁ। ତ ମୁଡ଼ି ନେଇ ସାରିଲା ପରେ କ'ଣ କରିବା, ତାକୁ ଟିକେ ଭଲସେ ପୁରା ଯେମିତିକି କାଟି ହେବ ଠିକ୍ ସୁବିଧାରେ, ମୁଁ କଇଁଚିରେ ସେମିତି ତାକୁ ପୁରା ତା'ର ମଝିଟି ଭାଙ୍ଗ ଟାଇପ୍ରେ ଦେଇଦେଲି, ଯାହାକି ପୁରା ବଢ଼ିଆ ସେ ସାଇଜ୍ ହେଇକି ଆମର ରହିଯିବ। ତାପରେ କି ଆମେ ଏଇ ଟାଇପ୍ରେ କରିକି ଆମର ତ ତାକୁ ସବୁ ଗୁଡ଼ିକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଆମେ କାଟି ନେବା। ତ ଦେଖନ୍ତୁ, ଏଠି ଆମର କାଟି ନେଇ ସାରିଲା ପରେ ତାପରେ ଦେଖନ୍ତୁ, ଏଠି ସବୁ ଗୁଡ଼ିକ ଯେତେ ସାରା ବି ଆମେ ରଖିଛୁ ସବୁ କାଟି ନେଲି। ତାପରେ ଆମର ଦେଖନ୍ତୁ, ଯେତେବେଳେ କି ଆମର ମେଡ଼ିସିନ ବଟଲ୍ ଗୁଡ଼ିକ ସରିଯାଇଥାଏ, ତାପରେ କି ଆମେ ତାକୁ କ'ଣ କରିବା ନା, ମୁଁ ଏଠି ମଝିରେ ଏମିତି ଟାଇପ୍ରେ କି ମେଡ଼ିସିନ ବଟଲ୍ଟି ତ କାଟି ନେଇଛି। କାଟି ନେଇ ସାରିଲା ପରେ ଏବେ ଆମେ କ'ଣ କରିବା, ଦେଖନ୍ତୁ, ସେଠି ମେଡ଼ିସିନ କଭର୍ଟି ମୁଁ ଟିକେ ଗରମ କରିକି ତା'ର କାଟି ନେଲି। ଉପର ପାଖରେ ଆମର କାଟିକି ରଖିନେବା। ତାପରେ କି ଯାହାକି ଆମର ଏମିତି ସବୁ ଅଟାର ପ୍ୟାକେଟ୍ ଜରି ଗୁଡ଼ିକ ଆମେ କାଟିକି ରଖିଛୁ, ତ ତାକୁ ଆମେ ଏମିତି ସାଇଜ୍ କରିନେବା ପୁରା ଭଲସେ। ତାକୁ ଗୋଟେ ଗୋଟେ କରିକି ଏମିତି ଭଲସେ ହାତରେ ତାକୁ ତ ପୁରା ସେଟ୍ କରିନେବା। ତ ଗୋଟେ ଗୋଟେ କରିକି ଆମର ଠିକ୍ସେ ଆମେ ତାକୁ ରଖିନେଲା ପରେ, ତାପରେ ଆମେ କ'ଣ କରିବା ନା, ତ ସେ ମେଡ଼ିସିନ ବଟଲ୍ଟି ଯାହାକି ଆମେ ତାକୁ ଗରମ କରିକି ତ କାଟିଥିଲୁ, ତାପରେ କି ତାକୁ ଆମର ଏଠି କାମରେ ବି ଲାଗିଯିବ। ତ ଦେଖନ୍ତୁ, ଏଠି ତାକୁ ସବୁ ଗୁଡ଼ିକ ଏମିତି ଆମେ ସଜେଇ ନେବା, ଯାହାକି ଆମକୁ ଆଉ ଯେମିତିକି ନହେଲେ କି ଖସିଯିବ। ତ ଠିକ୍ସେ ଯଦି ଆମେ ନ ରଖିବା, ତ ଗୋଟେ ଗୋଟେ କରିକି ଆମେ ଠିକ୍ସେ ତାକୁ ରଖିନେବା ତ ସବୁ ଗୁଡ଼ିକ। ତ ତାପରେ ଆମର ଦେଖିବା ଯେ ଠିକ୍ସେ ଆମର ତ ସବୁଗୁଡ଼ିକ ରହିଲା କି ନାହିଁ। ତ ଦେଖନ୍ତୁ, ଏଠି ମୁଁ ଠିକ୍ସେ ସବୁଗୁଡ଼ିକ ଆମେ ରଖିନେଲୁ। ତାପରେ କ'ଣ କରିବା, ଦେଖନ୍ତୁ, ଯେଉଁଠି ମୁଁ ଧରିଛି ସେ ଜାଗାରେ କି ଆମର ଗୋଟେ ରବରକୁ ଲଗେଇ ନେବା, ନହେଲେ କି ଖସିଯିବ। ତ ପୁରା ଟାଇଟ୍ କରିକି ଆମର ଗୋଟେ ରବରକୁ ଏମିତି ତାକୁ ବାନ୍ଧି ନେବା। ତ ତାପରେ କି କ'ଣ କରିବା ନା, ଆମର ଏଠି ମେଡ଼ିସିନ ବଟଲ୍ଟି ଯାହାକି ଆମେ କାଟିକି ରଖିଥିଲୁ, ତାକୁ ଆମେ କ'ଣ କରିବା, ଏଠି ଏବେ ସେଠି ଏମିତି ସାଇଜ୍ କରିନେଇ ସାରିଲା ପରେ ଟିକେ ଆମର ଯାହାକି ସାମ୍ନାରେ ଏମିତି ବାହାରିକି ରହିଛି, ତାକୁ ଟିକେ ସାଇଜ୍ କରିକି ପୁଣି କାଟି ନେବା। ତ ବଡ଼ ସାନ ଯାହା ଉପର ପାଖରେ ଏମିତିକି ରହିଯାଇଛି, ତ ତାକୁ ଟିକେ ଏମିତି କରିକି ଆମର ତ କାଟି ନେଇ ସାରିଲା ପରେ ଆମେ କ'ଣ କରିବା, ସେ ମେଡ଼ିସିନ ବଟଲ୍ଟି ଯାହାକି ଆମେ ରଖିଛୁ କାଟିକି, ତ ତାକୁ ଏମିତି କରିକି ପୁରା ବାହାର କରିବାନି। ତ ଯେମିତିକି ଆମର ମଝାମଝିରେ ଏମିତି ଜରିଟି ତ ରହିବ। ତ ପୁରା ଟାଇଟ୍ ହେଉନି ମୋର, ଟିକେ ମୁଁ ଲୁଜ୍ ରଖିଛି, ମାନେ କି ଆମର ଢିଲା ଟାଇପ୍ରେ ରଖିଛି ବଟଲ୍ଟିରେ। ତ ତାକୁ ରଖି ସାରିଲା ପରେ ବଟଲ୍ ଦେହରେ ତା ମୁହଁ ପାଖରେ କି ରଖି ସାରିଲା ପରେ ଆଉ ଟିକେ ଆମର ଢିଲା ରହୁଛି। ତ ଆମର ଟିକେ ଢିଲା ରଖିଥିବା।
ତାପରେ କି କ'ଣ କରିବା, ଦେଖନ୍ତୁ, ଏଠି ଆଇରନ୍କୁ ଆମର ଟିକେ ପୁରା ଜୋରସେ ହିଟ୍ କରିନେବା। ତାପରେ କି କ'ଣ କରିବା ନା, ଏମିତି ଗୋଟେ ପେପରକୁ ଦେଇନେବା। ପେପରକୁ ଦେଇସାରିଲା ପରେ ଏବେ ଆମେ କ'ଣ କରିବା, ତାକୁ ଗରମ କରିକି ଏମିତି ତ ଚେପା ଟାଇପ୍ର କରିଦେଲା ପରେ କ'ଣ ହେବ ନା, ସେଗୁଡ଼ିକ ପୁରା ଚିପକି ହେଇକି ରହିଯିବ। ଯାହାକି ଆମେ ଟିକେ ତାକୁ ଢିଲା ଛାଡ଼ିଥିଲୁ, ଜରିଟି ଏମିତି ରଖିଥିଲୁ, ପୁରା ବହୁତ ସାରା ନ ଦେଇକି ତ ଅଳ୍ପ ସାରା ଦେଇଥିଲୁ। ତ ଯାହାକି ଆମର ତ ତାକୁ ଆହୁରି ଯେମିତିକି ଏମିତି ଟାଇପ୍ର ଆମର କାଠି ଗୋଟେ କିଛି ଟାଇପ୍ର ରଡ଼୍ ହେଉ କି କାଠି ହେଉ, କିଛି ଜିନିଷ ଯେମିତିକି ତା ମୁହଁରେ ଏମିତିକି ଲାଗିକି ରହିଯିବ, ତ ସେଇ ଟାଇପ୍ରେ କିଛି ଗୋଟେ ଏମିତି ଦେଇହେବ ଯେମିତି। ତ ତାକୁ ଏମିତି ଦେଇସାରିଲା ପରେ କ'ଣ କରିବା ନା, ପୁଣି ଆମର ସେମିତି ଗରମ କରିକି ଆମେ ସେଠି ଏମିତି ଦେଇଦେବା ଦ୍ୱାରା କ'ଣ ହେବ ନା, ପୁରା ଚିପକି ହେଇକି ତ ସେ ବାଡ଼ି ମିଶା ଆମର ରହିଯିବ। ତ ସେ ଜରି ସେ ତାପରେ କି କ'ଣ କରିବା, ଏମିତି ଆମର ସେଲୋ ଟେପ୍କୁ ପୁରା ଗୋଡ଼େଇ ନେବା। ତ ସେ ବଟଲ୍ ସହ, ତ ସେ ବାଡ଼ି ସହ ପୁରାପୁରି ଏମିତି ଟାଇଟ୍ କରିକି ଆମର ସେଲୋ ଟେପ୍କୁ ପୁରା ଭଲସେ ଲଗେଇ ନେବା, ଯାହାକି ଆମର ଜମା ବି ଖସିବାର ନାଁ ନେବନି। ତ ବହୁତ ବଢ଼ିଆ ଭାବରେ ଆମର ରହିଯିବ। ତ ଏମିତି ଦେଖନ୍ତୁ, କେତେ ସୁନ୍ଦର ସେ ରହିଗଲା। ତ ଆପଣ ଚାହିଁଲେ ଆହୁରି ତ ଅଧିକ ଏମିତି ଜରିକୁ ଆହୁରି କାଟିକି ରଖିପାରିବେ, ଯେଉଁ ଅଧିକ ମୋଟା ଟାଇପ୍ର ଆମର କରିବାର ଯଦି ଆପଣ ଚାହୁଁଥିବେ। ତ ତାପରେ ଏମିତି ପୁରା ଅଧିକ ମାପରେ ଏମିତି କାଟିକି ବି ରଖିପାରିବେ। ଆଉ ଆମର ମେଡ଼ିସିନ ବଟଲ୍ଟିର ତା'ର ଆଉ ଟିକେ ବଡ଼ ବଟଲ୍ଟି ବି ହେବ, ତ ଅଧିକ ମାତ୍ରାରେ ଆମର ସେ ଭିତରେ ଏମିତି ଠିକ୍ସେ ରହିଯିବ। ତ ଦେଖନ୍ତୁ, ମୋର ଏତିକି ମାପରେ କି ମୁଁ କରିନେଲି। ତାପରେ କି ତାକୁ କ'ଣ କରିବା ନା, ଏମିତି ସେଲୋ ଟେପ୍କୁ ଦେଇକି ପୁରା ଭଲସେ ତାକୁ ରଖିନେବା। ତ ପୁରା ଟାଇଟ୍ ହେବା ପର୍ଯ୍ୟନ୍ତ, ଯେମିତିକି ଆମର ଜମା ବି ଖସିବନି। ତ ସେଇ ଟାଇପ୍ରେ ଏମିତି କରିନେବା ଦ୍ୱାରା କ'ଣ ହେବ ନା, ପୁରା ବଢ଼ିଆ ସେ ଆମର ପୁରା ବହୁତ ଟାଇମ୍ ପର୍ଯ୍ୟନ୍ତ ଆମର ରହିଯିବ। ତ ଜମା ବି ଜିନିଷଟି ଶୀଘ୍ର ନଷ୍ଟ ହେବନି। ଯାହାକି ଆମେ ଝାଡ଼ୁ କରିଥାଉ, ତ ଘର ଝାଡ଼ୁରେ ତ ଆମେ ଏସବୁ ବ୍ୟବହାର କରିପାରିବାନି, ତ ଏତେ ସାରା ଆମର ଯିବନି। କିନ୍ତୁ ଆମର କ'ଣ ହେବ ନା, ଯେମିତିକି ଆମେ ସବୁ କାଗଜ ହେଉ, ଯେମିତିକି ବଡ଼ ବଡ଼ ଏମିତି ଜିନିଷ ସବୁ ଆମର ପଡ଼ିଥାଏ, ତାପରେ କି ଆମେ କ'ଣ କରୁନା, ତାକୁ ହାତରେ ଏମିତି ବାହିକି ସଫା କରିଦେଇଥାଉ। ହାତରେ ବି ଯଦି ଆମର ପିଲାମାନେ ହେଉ କି ଆମେ ହେଉ, ବହୁତ ସାରା କାଗଜ କି କିଛି ବି ବଡ଼ ବଡ଼ ଏମିତି ତ ମଇଳା ସବୁ ଲଗି ପଡ଼ିଥିଲେ, ତ ଏମିତି କରିକି ବି ଆମେ ତାକୁ ସଫା କରିପାରିବା। ଯାହାକି ଆମର ବେଡ଼୍ରେ, ଆମର ବେଡ଼ସିଟ୍ ଏସବୁ ଜିନିଷରେ ଯାହାକି ପିଲାମାନେ ବହୁତ ସାରା ଏମିତି କାଗଜ ଯାହା ବି ସବୁ କାଟିକି ପକାଇଥାନ୍ତି, ତାକୁ ଆମେ କ'ଣ କରୁନା, ତ ଗୋଟେ ଗୋଟେ କି ହାତରେ ସଫା କରିବା ପାଇଁ ପଡ଼ିଥାଏ। ତ ଆମକୁ ତ ଝାଡ଼ୁଟି ତ ଆମେ ତ ବିଛଣାରେ ଝାଡ଼ି ପାରିବୁନି। ତ ଏମିତି ଦେଖନ୍ତୁ, ଏମିତି ଗୋଟେ ଜରିରେ ତୂଳୀ ଟାଇପ୍ରେ ତ ତାକୁ କରିଦେବା ଦ୍ୱାରା କ'ଣ ହେବ ନା, କେତେ ସୁନ୍ଦର ସେ ଆମେ ହାତରେ ବି ବେଡ଼୍କୁ ଆମେ ସଫା କରିଥାଉ। ତ ଝାଡ଼ିକି ଯେତେବେଳେ କି ପିଲାମାନେ କିଛି ସବୁ ପକାଇଥାନ୍ତି, ତାକୁ ଏମିତି ସଫା କରୁ। କିନ୍ତୁ ଆମର ଦେଖନ୍ତୁ, ସେଠି ଏମିତିକି ଆମର ରଖିଦେବା, ଯାହାକି ଆମକୁ ବଢ଼ିଆ ଭାବରେ ଆମର ବେଡ଼୍ରେ ସବୁ ସଫା କରିହେବ। ଯାହା ବି ଆମର ଧୂଳି ମଇଳି ସବୁ ପଡ଼ିଥିବ, ତ ତାକୁ ଆମେ ଆରାମସେ ଆମେ ତାକୁ ଝାଡ଼ି ପାରିବା। ତ ବେଡ଼୍କୁ ବି ଆମେ ଏମିତି ଝାଡ଼ି ପାରିବା। ତ ତଳେ ଯାହା ବି ଆମର କାଗଜ ଯାହା ବି ସବୁ ପଡ଼ିଥିବ, ଆମର ସୋଫାକୁ ବି ଝାଡ଼ି ପାରିବା। ସ୍କ୍ରିନ୍ ଡୋର୍ ଆମର ସବୁ କିଛି ଯେତେ ସାରା ବି ଆମର ଧୂଳି ମଇଳା ସବୁ ଲାଗିଛି, ତ ବହୁତ ସୁନ୍ଦର ସେ ଆମର ଏସବୁକୁ ଝାଡ଼ି ହେବ। ଯେତେ ସାରା ବି ମଇଳା ଥିବ, ସବୁ ଝାଡ଼ି ହେବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।